ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି OSSSCର RI, ଅମିନ, ICDS ସୁପରଭାଇଜରର ଆଡ଼ମିଟ୍ କାର୍ଡ଼ କେମିତି ଆପଣମାନେ ଡାଉନଲୋଡ଼ କରିବେ। ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ ଆସିଗଲାନି, ତ ଆପଣମାନେ କେମିତି ଡାଉନଲୋଡ଼ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କରିସାରିଲା ପରେ ଆପଣମାନଙ୍କୁ ଏଠି OSSSC ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। OSSSC search କଲା ପରେ ଦେଖିପାରୁଥିବେ, ଫାଷ୍ଟ ଟାଇମ୍ ୱେବସାଇଟ୍ଟି ଆସିଯିବ, ଓଡ଼ିଶା ସବ୍ ଅର୍ଡ଼ିନାରୀ ଷ୍ଟାଫ୍ ସିଲେକ୍ସନ୍ କମିଶନ। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ୱେବସାଇଟ୍ଟି ଓପନ୍ ହେଇଯିବ। ତ ଏଠି ଆପଣମାନେ ୱେବସାଇଟ୍ଟି ଓପନ୍ ହେଇସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ ଲଗ୍ଇନ୍ ଅଛି। ତ ଲଗ୍ଇନ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତ ଏଠି ଆପଣଙ୍କର ୟୁଜର ନେମ୍ କିମ୍ବା ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ମୋବାଇଲ ନମ୍ବର କିମ୍ବା ଇମେଲ୍ ID ଦେଇକରି ଆପଣମାନେ ଲଗ୍ଇନ୍ କରିପାରିବେ। ଆଉ ଏଠି ଆପଣମାନେ ପାସୱାର୍ଡ଼ ଦେଇଦେବେ। ଯଦି ଆପଣମାନେ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ ଆପଣମାନେ ଲଗ୍ଇନ୍ ୟୁଜିଂ OTP ଦ୍ୱାରା ବା ଆପଣମାନେ OTP ଦେଇକି ମଧ୍ୟ ଆପଣମାନେ ଲଗ୍ଇନ୍ କରିପାରିବେ। ତ ଏଠି ମୁଁ ଦେଇଦେଉଛି, ଏଠି ଲଗ୍ଇନ୍ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଇମେଲ୍ ID ଆଉ ପାସୱାର୍ଡ଼ ଦେଇ ସାରିଲା ପରେ ଆପଣମାନଙ୍କୁ କ୍ୟାପଚା କୋଡ଼୍ଟି ଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼୍ଟି ଦେଇ ସାରିଲା ପରେ ଆପଣମାନଙ୍କୁ ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ତ ଏଠି ଆପଣଙ୍କର ଡିଟେଲ୍ସ ଆସିଯିବ। ତ ଏଠି ଆପଣଙ୍କର welcome to ଆପଣଙ୍କର ନାମ ଆସିଯିବ, ତାପରେ ଆପଣଙ୍କର ୟୁଜର ID ଆସିଯିବ, ତାପରେ ମୋବାଇଲ ନମ୍ବର, ଆପଣଙ୍କର ସବୁ ଡିଟେଲ୍ସ ଏଠି ଆସିଯିବ। ତ ଏଠି ଦେଖିପାରୁଥିବେ, ଏଠି ଯେତେ ବି ଆପଣମାନେ ଆପ୍ଲାଏ କରିଥିବେ, ତାର ସବୁ ଡିଟେଲ୍ସ ଏଠି ଆସିଯିବ। ଯେତେଟା ବି ଆପଣମାନେ ଆପ୍ଲାଏ କରିଥିବେ, ଯେତେଟା ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ସବୁ ଏଠି ଆପଣଙ୍କର ଡିଟେଲ୍ସ ଏଠି ଆପଣମାନେ ଦେଖିପାରିବେ। ତ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ହେଲେ ଦେଖିପାରୁଥିବେ, ସାଇଡ଼୍ରେ ଏଠି ହୋମ୍ ଅଛି, ତା ତଳେ ଅଛି ଦେଖିପାରୁଥିବେ, download admission letter for RI, ICDS supervisor, ARI, Amin and SFS under। ତ ଏଠି ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଏଠି ଦେଖିପାରୁଥିବେ, ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଗଲା ପରେ ଆପଣମାନେ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ତ ଦେଖିପାରୁଥିବେ, ଏଠି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଲଗ୍ଇନ୍ ଆପଣମାନେ କେମିତି କରିବେ? ତ login to view application, assignment related activity। ତ ଏଠି ଦେଖିପାରୁଥିବେ, your date of birth will be login password। ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଆପଣଙ୍କର ଲଗ୍ଇନ୍ ପାସୱାର୍ଡ଼। ତ ସେଇ ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର, ଯେଉଁ ଆପଣମାନେ ଆପ୍ଲାଏ କଲା ଟାଇମ୍ରେ ଯେଉଁ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଥିଲା, ତ ସେଇ ଆପ୍ଲିକେସନ୍ ନମ୍ବରଟିକୁ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆଉ ଏଠି ଆପଣଙ୍କର ୟୁଜର ପାସୱାର୍ଡ଼ରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଆପ୍ଲିକେସନ୍ ନମ୍ବରଟି ଦେଇଦେଉଛି। ଆପ୍ଲିକେସନ୍ ନମ୍ବରଟି ଦେଇ ସାରିଲା ପରେ ଏଠି ଆପଣଙ୍କ ୟୁଜର ପାସୱାର୍ଡ଼ ହେଉଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ତ ଡେଟ୍ ଅଫ୍ ବାର୍ଥ ଏଠି ଆପଣମାନେ ଦେଇଦେବେ। ଡେଟ୍ ଅଫ୍ ବାର୍ଥଟି କେମିତି ଦେବେ? ତ ଏଠି ଦେଖିପାରୁଥିବେ, ଏକ୍ଜାମ୍ପଲ୍ ଅଛି। ଡେଟ୍ ଅଫ୍ ବାର୍ଥଟି କେମିତି ଦେବେ ଦେଖିପାରୁଥିବେ, ପୁରା ସବୁ ଲାଗିକିରି ଆପଣମାନଙ୍କୁ ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ। ଡେଟ୍, ମନ୍ଥ ଆଉ ଇୟର୍ ଆପଣମାନଙ୍କୁ ପୁରା ଲାଗିକିରି ଦେବା ପାଇଁ ପଡ଼ିବ। ଆପଣମାନଙ୍କୁ କୌଣସି ସ୍ପେସ୍ ଦେବେନି। ଟୋଟାଲ୍ ସବୁ ଲେଟର୍ ଗୁଡ଼ା ଆପଣଙ୍କୁ ଲାଗି ଲାଗି ଆପଣମାନଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଡେଟ୍ ଅଫ୍ ବାର୍ଥ ଦେଇଦେଉଛି। ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ଆପଣମାନଙ୍କୁ ଏଠି କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରି ନେଇ ସାରିଲା ପରେ ଆପଣମାନଙ୍କୁ ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଲଗ୍ଇନ୍ରେ କ୍ଲିକ୍ କରିନେଇଯାଉଛି। ଲଗ୍ଇନ୍ରେ କ୍ଲିକ୍ କରିନେଇଗଲା ପରେ ଏଠି ଆପଣଙ୍କର ଡିଟେଲ୍ସ ଆସିଯିବ। ଦେଖିପାରୁଥିବେ, ଆପ୍ଲିକାଣ୍ଟ ଡିଟେଲ୍ସ ଆସିଯିବ, ଏଠି କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ ଡିଟେଲ୍ ଆସିବ, ଏଠି ଆପଣଙ୍କର ନାମ ଆସିଯିବ, ଡେଟ୍ ଅଫ୍ ବାର୍ଥ ଆସିଯିବ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆସିଯିବ, ଏଠି ଆପଣଙ୍କର ଫଟୋଗ୍ରାଫ ଆସିଯିବ। ଆଉ ଦେଖିପାରୁଥିବେ, ଗୋଟେ ଆଡ଼ମିଟ୍ କାର୍ଡ଼ ଅଛି। ତ ଆଡ଼ମିଟ୍ କାର୍ଡ଼ ଏଠି ଆପଣମାନେ କ୍ଲିକ୍ କରିନେଇଯିବେ। ଆଡ଼ମିଟ୍ କାର୍ଡ଼ କ୍ଲିକ୍ କରିନେଇଗଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଏଠି ଶୋ ହୋଇଯିବ। ତ ଦେଖିପାରୁଥିବେ, ଯେଉଁ ପୋଷ୍ଟ ପାଇଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଥିବ, ତ ସେ ପୋଷ୍ଟ ଦେଖିବା, କେଉଁ ଏକ୍ଜାମ୍ ପାଇଁ, କେଉଁ ପୋଷ୍ଟ ପାଇଁ ଆସିଛି, ଏଠି ଆପଣଙ୍କ ନାମ ଆସିଯିବ। ତ ଦେଖିପାରୁଥିବେ, OSSSC preliminary examination for the district code post RI, ICDS supervisor, ARI, Amin and SFS। ତ ଏଠି ଦେଖିପାରୁଥିବେ, ତ ଏଠି ଆପଣଙ୍କର ଦେଖିପାରୁଥିବେ, ଏଠି ଆପଣଙ୍କର କେଉଁଠି ସେଣ୍ଟର ଅଛି ଆସିଯିବ। ତାପରେ ଆପଣଙ୍କର ସେଣ୍ଟର ଆଡ୍ରେସ୍ ମଧ୍ୟ ଆସିଯିବ। ଏଠି ଟାଇମିଂ ମଧ୍ୟ ଆସିଯିବ। ଡେଟ୍ ଦେଖିପାରୁଥିବେ, କେବେ ଡେଟ୍ ଅଛି ଆଉ ଟାଇମିଂ କେତେରୁ କେତେ ଅଛି, ତାହା ମଧ୍ୟ ଏଠି ଆପଣମାନେ ଆସିଯିବ। ଆଉ ଏଠି ଆପଣ ଦେଖିପାରୁଥିବେ, ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଅଛି। ତ ଏଠି ଆଡ଼ମିଟ୍ କାର୍ଡ଼ ଅଛି। ତ ଏଠି ଡାଉନଲୋଡ଼ ବଟନ୍ ଯେଉଁ ଅଛି, ତ ୟା ଉପରେ ଆପଣମାନେ କ୍ଲିକ୍ କଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ତ ଦେଖିପାରୁଥିବେ, ଏଠି ମୁଁ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ଟି ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏହିପରି ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେବ। ତ ଏଠି ଆପଣଙ୍କର ସବୁ ଡିଟେଲ୍ସ, ଏଠି ଆପଣଙ୍କ ଏକ୍ଜାମ୍ ସେଣ୍ଟର, ତାପରେ ଆପଣଙ୍କର ରିପୋର୍ଟିଂ ଟାଇମ୍, ଆପଣଙ୍କର ଗେଟ୍ କ୍ଲୋଜ୍ ଟାଇମ୍, ସବୁ ଡିଟେଲ୍ସ ଏଠି ଆପଣମାନେ ପାଇଯିବେ। ଏକ୍ଜାମ୍ ସେଣ୍ଟର ଆଡ୍ରେସ୍ ମଧ୍ୟ ମିଳିଯିବ। ତ ଏଠି ଦେଖିପାରୁଥିବେ, ଆପଣଙ୍କର ଯେଉଁ ଫଟୋଟି ଆପଣମାନେ ଅପଲୋଡ଼ କରିଥିଲେ, ସେ ଅପଲୋଡ଼ ଫଟୋଟି ଏଠି ଆସିଯିବ। ତାପରେ ଏଠି ସିଗ୍ନେଚର ଆସିଯିବ। ଆଉ ଏଠି ଦେଖିପାରୁଥିବେ, କ୍ୟାଣ୍ଡିଡେଟ୍ ସିଗ୍ନେଚର, ଏଠି ଆପଣଙ୍କର ଜଣଙ୍କ ସିଗ୍ନେଚର ରହିବ। ଆଉ ଏଠି ଯିଏ ଆପଣଙ୍କର ଯେଉଁ ଏକ୍ଜାମ୍ କରେଇବେ, ତ ତାଙ୍କର ଏଠି ସିଗ୍ନେଚର ରହିବ। ତ ୟାକୁ ଆପଣମାନଙ୍କୁ ପ୍ରିଣ୍ଟ କରିକିରି ଏକ୍ଜାମ୍ ସେଣ୍ଟରକୁ ବା ଏକ୍ଜାମ୍ ହଲ୍କୁ ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ। ଏଠି ଦେଖିପାରୁଥିବେ, ଇଣ୍ଟ୍ରୋଡକ୍ସନ୍ ଅଛି ବା କଣ୍ଡିସନ୍ ଅଛି। ଆପଣମାନେ ଏକ୍ଜାମ୍ ସେଣ୍ଟରକୁ ଗଲାବେଳେ।
ଆପଣମାନଙ୍କୁ କ'ଣ କ'ଣ ନେଇକି ଯିବା ପାଇଁ ପଡ଼ିବ, କେଉଁ ଜିନିଷକୁ ଆପଣମାନଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ, ଆଉ କେତେ କେତେ ମିନିଟ୍ ଆଗରୁ ପହଞ୍ଚିବା ପାଇଁ ପଡ଼ିବ, ତାପରେ ସବୁ ରୁଲ୍ ରେଗୁଲେସନ୍ ଏଠି ଆପଣମାନେ ପାଇଯିବେ। ଆପଣମାନେ ଡିଟେଲ୍ସରେ ପଢ଼ିଲେ ଆପଣମାନେ ଡିଟେଲ୍ସ ଜାଣିପାରିବେ। ତ ଏହିପରି ଭାବରେ ଆପଣଙ୍କର ହେଉଛି ଆଡ଼ମିଟ୍ କାର୍ଡ଼, ଆପଣମାନେ OSSSCର ଯେକୌଣସି ପୋଷ୍ଟ ପାଇଁ ଆପଣମାନେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଆଉ ଆପଣମାନେ RI ପାଇଁ ଯଦି ଆପ୍ଲାଏ କରିଥିଲେ ମଧ୍ୟ କିମ୍ବା ICDS supervisor କିମ୍ବା ARI Amin SFS under Combined Recruitment Examination, ଯେଉଁଟା ହେଉଛି ଆପଣଙ୍କର ଏବେ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଯାଇଛି, ଆପଣମାନେ ଯାଇକିରି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଯଦି ଆପଣମାନେ ଆପ୍ଲାଏ କରିଥିଲେ, ତ ଆପଣମାନେ ଡାଉନଲୋଡ଼୍ କରିକିରି ଆପଣମାନେ ଆପଣଙ୍କର ଏକ୍ଜାମ୍ ଡେଟ୍ ମଧ୍ୟ ଏଠି ଦେଖିପାରିବେ। ତ ଇଏ ତ ଥିଲା ଆଜିକା ଗୋଟେ ଛୋଟ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।